ଦଣ୍ଡ ବିନାଶର।
ଶୁଣ ଶ୍ରୋତା ବନ୍ଧୁ ଦେଇଣ ମନ, ଦଣ୍ଡ କାଳୀ ଯେ ଅଟେ ମହାପୁଣ୍ୟ। ଶୁଣ ଶ୍ରୋତା ବନ୍ଧୁ ଦେଇଣ ମନ, ଦଣ୍ଡ କାଳୀ ଯେ ଅଟେ ମହାପୁଣ୍ୟ। 16 ଦଣ୍ଡ ବ୍ରତର ନିୟମ, ତେଣୁ ଦଣ୍ଡ ନାଚ କରନ୍ତି ମନ ଯେ। ଆହାର ଦଣ୍ଡ ପ୍ରଥମ ଅକଟା ଅବଟା ଯେ, ଆଠ ପ୍ରହରରେ ଘରେ ତ ହେବ ଭୋଜନ। କୌଣସି ଶବଦ ଶୁଭିବ ନାହିଁ, ନିଶିବଦ ରାତି ଥିବ ସେ ହୋଇ, କେବଳ ଢୋଲ ଘଣ୍ଟ ବାଜୁଥିବ। ଧାନ ବୁଣିଲେ ଅନ୍ୟାନ୍ୟ ନ ବାଜିବ ଯେ, ନୀରବେ ହେବ ଭୋଜନ। ଦଣ୍ଡବ୍ରତ ସାର ଅତି ନିଷ୍ଠାପର ଯେ, ସକଳ କାମନା ପୂର୍ଣ୍ଣ। ଦ୍ୱିତୀୟ ଦଣ୍ଡ ଅଟେ ଉଜାଗର, 13 ଦିନ କଟାଇବ ସପର। ତୃତୀୟ ଦଣ୍ଡ ଗୃହତ୍ୟାଗୀ ହେବ, ଚତୁର୍ଥେ ମୈଥୁନ ପାଶୋରି ଯିବ ଯେ, ପଞ୍ଚମ ପାଦେ ଚାଲିବ ଯାନ ଯେ ବାହନ, ପାଦୁକା ଧାରଣ ଯେ ଆଶ୍ରୟ ଯେ ନ କରିବ। ଷଷ୍ଠରେ ଶ୍ମଶାନ ବାସ କରିବ, କିଏ ବା ତୋଟା ମନ୍ଦିରେ ରହିବ। ନଦୀ ଅବା ପୁଷ୍କରିଣୀ କୂଳର ବାସ ଯେ କରିବ ଦିବସ 13 ଯେ। ଧୂଳି ଦଣ୍ଡ ସପ୍ତମରେ ମଧ୍ୟାହ୍ନ ବେଳରେ, ତତଲା ଧୂଳିରେ ଯେ ଦଣ୍ଡ ରହିବ ଦାଣ୍ଡରେ। ଅଷ୍ଟମେ ଜଳ ଦଣ୍ଡକୁ ସାରିବ, ନବମେ ଅଗ୍ନି ଦଣ୍ଡକୁ ସହିବ। ଦଶମ ଯେ ଧାମ ଅଗ୍ନି ପରୀକ୍ଷ, ଏକାଦଶେ ଦଣ୍ଡ ନାଚ ଯେ ମୁଖ୍ୟ ଯେ, ଗୃହର ଦଣ୍ଡ ଦ୍ୱାଦଶେ ରମଣୀ ପାଳିବେ ମୁକୁତାର ଭଲେ ଯେ 13 ରଜନୀ ଦିବସେ। ତ୍ରୟୋଦଶେ ପାକ ଦଣ୍ଡ ଭୋଗିବ, ଅଙ୍ଗ ବଳି ଦଣ୍ଡ 14 ହେବ। ଆମେରୁ କାଠ ପଟା 15 ହୋଇ ଲଦିବେ ଭୁକ୍ତାଙ୍କ କଟିରେ ନେଇ ଯେ, ପାଟ ଭକ୍ତା ତହିଁ ପରେ ଚାଲିବେ ବହନ, ଦେଖୁଥିବେ ଜନ ଯେ ଆଠ ଦଣ୍ଡ ଏ ପ୍ରକାରେ। ଶୁଦ୍ଧ କ୍ରିୟା ଦଣ୍ଡ 16ରେ ଜାଣ, ଏପରି ଭୁକ୍ତାଙ୍କ ଦଣ୍ଡ ନିୟମ। ମହାଭୁକ୍ତା ସେ ମହାଭକତ, ପାପୀମାନଙ୍କୁ କରନ୍ତି ମୁକତ ଯେ। ତ୍ରିନାଥ ଯୋଡ଼ଇ ହାତ ମାଗୋ ଦଣ୍ଡ କାଳୀ, ତୋର ନାମ ଭାଳି ଗୋ ପୁରୁ ମୋର ମନୋରଥ।